ଅନଲକ୍ 4ରେ ବିଭିନ୍ନ କଟକଣା ହଟିବା ପରେ ଏବେ ରାଜଧାନୀରେ ବଢୁଥିବା ସଂକ୍ରମଣ ରୋକିବା ଲାଗି ବିଏମସି ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି, ଏଥିସହ ନାଇଟ୍ କର୍ଫ୍ୟୁ ମଧ୍ୟ ଉଠିଛି। ତେଣୁ ଅଧିକ ଲୋକ ଚଳପ୍ରଚଳ ବେଳେ ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ରାଜଧାନୀରେ କୋଭିଡ୍ ନିୟମ କଡ଼ାକଡ଼ି ପାଳନ କରିବାକୁ ଅଧିକ ଜୋର ଦେଇଛି ବିଏମସି। ସାମାଜିକ ଦୂରତା ମାନିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ କଟକଣା କୋହଳ ପରେ ରାଜଧାନୀର ବସ୍ତିଗୁଡ଼ିକର ସଂକ୍ରମଣ ବଢ଼ିବା ଆଶଙ୍କା ୱାର୍ଡ କମିଟି କୋଭିଡ୍ ସଚେତକମାନଙ୍କୁ ଆଉ ଟିକେ ଆକ୍ଟିଭ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମସି କର୍ତ୍ତୃପକ୍ଷ।
ସବୁ ବସ୍ତିର ଯେଉଁ ଆମର କମିଟି ଅଛନ୍ତି, ସ୍ଲମ୍ କମିଟିଜ୍, ଆମର ପାଖାପାଖି 400+ ସ୍ଲମ୍ କମିଟିଜ୍ ଅଛନ୍ତି। ଆମେ ତାଙ୍କର ମାଧ୍ୟମରେ और ୱାର୍ଡ ସଚେତକ ମାଧ୍ୟମରେ ୟାକୁ ଅପରେଟ୍ କରିବା ପାଇଁ ପୁରା ୱାର୍କଆଉଟ୍ କରୁଛୁ ଆଣ୍ଡ ସେମାନେ ହିଁ ଆମକୁ ହେଲ୍ପ କରିବେ। ଆଣ୍ଡ ତା ଛଡ଼ା ଆମେ 10ଟା ୱାର୍ଡ଼ରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ ଥିଲା ତାକୁ ବଢ଼ାଇଥିଲୁ, ଯେଉଁ ୱାର୍ଡ଼ରେ ଟିକେ କେସେସ୍ ଆମେ ଅଧିକା ପାଇଛୁ। ବାକି ବସ୍ତି ଏରିଆରେ ଆମର ଆକ୍ଟିଭ୍ ସର୍ଭେଲାନ୍ସ is କଣ୍ଟିନ୍ୟୁଇଂ।